ପ୍ରିୟ ମିତ୍ର, ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲରେ। ମିତ୍ର, ଆପଣମାନେ ସକାଳେ, ଦ୍ୱିପହରେ ବା ରାତ୍ରିରେ ଶୋଇବା ସମୟରେ ହେଉ ପଛେ, ଯେତେବେଳେ ଆପଣଙ୍କୁ ସମୟ ମିଳିବ 5 ମିନିଟ୍ର ସମୟ ବାହାର କରନ୍ତୁ ଏବଂ ଆପଣ ଆପଣଙ୍କ ପରମ ପିତା ପରମାତ୍ମା ବା ଈଶ୍ୱର, ଯାହାଙ୍କୁ ଆପଣ ବିଶ୍ୱାସ କରନ୍ତି, ଯାହାଙ୍କୁ ଆପଣ ମାନନ୍ତି, ତାଙ୍କୁ ସ୍ମରଣ କରି ଏହି ୫ଟି କଥା ନିଶ୍ଚୟ କୁହନ୍ତୁ। ଆଉ ଏପରି ସବୁଦିନ କରନ୍ତୁ, ଯେଉଁ ୫ଟି କଥା ଆପଣଙ୍କୁ ଆପଣଙ୍କ ପରମାତ୍ମା ବା ଈଶ୍ୱରଙ୍କୁ କରିବା ଦରକାର। ହଁ ମିତ୍ର, ଏହି ୫ଟି କଥା କ'ଣ ଆଜି ମୁଁ ଆପଣଙ୍କୁ ଜଣାଇବି, ଯାହା କହିବା ଦ୍ୱାରା ଆପଣଙ୍କର ପରମାତ୍ମା ବା ପରମେଶ୍ୱର ନିଶ୍ଚିନ୍ତ ଶୁଣିଥାନ୍ତି। ମିତ୍ର, ଯଦି ଆପଣ ଏପରି କଲେ ତ ଆପଣ ଦେଖିବେ କିଛି ଦିନରେ ଆପଣଙ୍କ ଭିତରେ ବଡ଼ ପରିବର୍ତ୍ତନ ହେଉଛି। ଆପଣ ଆଉ କେବେ ବି ଦୁଃଖୀ ବୋଲି ଭାବିବେନି। ହଁ ମିତ୍ର, ବା କେବେ ବି ନିଜକୁ ଏକୁଟିଆ ଅନୁଭବ କରିବେନି। ହଁ, ଏହା ସତ୍ୟ। ଆପଣମାନେ ସମସ୍ତେ ଜାଣିଛନ୍ତି ପରମାତ୍ମା ଅଛନ୍ତି, ପରମେଶ୍ୱର ଅଛନ୍ତି, ଈଶ୍ୱର ଅଛନ୍ତି। ଭିନ୍ନ ଲୋକଙ୍କର ଭିନ୍ନ ଈଶ୍ୱର, ଭିନ୍ନ ପରମେଶ୍ୱର। ଆପଣଙ୍କ ଭିତରେ ଏକ ନୂଆ ଉର୍ଜାର ସଂଚାର ହୋଇଯିବ। ଆପଣଙ୍କ ଭିତରେ ସକାରାତ୍ମକ ଚିନ୍ତା ଉତ୍ପନ୍ନ ହେବ। ଆପଣଙ୍କ ମୁଣ୍ଡରୁ ସବୁ ଚିନ୍ତା, ଟେନସନ୍, ଡିପ୍ରେସନ୍ ଦୂରେଇ ଯିବ। ଆପଣ ଖୁସିରେ ରହିବେ ଆଉ ଆପଣଙ୍କର ସବୁ ମନସ୍କାମନା ବି ପୂର୍ଣ୍ଣ ହେବ। ହଁ ମିତ୍ର, ଏହା 100% ହେବ। ଆପଣ କିପରି କ'ଣ କହିବେ ଏବେ ମୁଁ ଆପଣଙ୍କୁ ବୁଝାଇବି। ମିତ୍ର, ଧ୍ୟାନ ଦେଇ ଶୁଣନ୍ତୁ। ଯାହା କହୁଛନ୍ତି ମନେ ରଖନ୍ତୁ। ମୁଁ ଯାହା ଆପଣଙ୍କୁ କହୁଛି ତାକୁ ମନେ ରଖନ୍ତୁ, ବା ମୁଁ ଯାହା କହୁଛି ମୋ ସହିତ ତାକୁ କୁହନ୍ତୁ ଏବଂ କହିବା ସହିତ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ମନେ ନ ରଖିପାରୁଛନ୍ତି ତେବେ ନିଶ୍ଚିନ୍ତ ରୂପରେ ଭିଡ଼ିଓଟିକୁ ବାରମ୍ବାର ଦେଖନ୍ତୁ। ସର୍ବପ୍ରଥମେ ସେ ନିଜ ପରମାତ୍ମାଙ୍କୁ ଧନ୍ୟବାଦ ଦିଅନ୍ତୁ। ଆପଣ ଯେଉଁ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ପ୍ରଥମେ ସେହି ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ ଆଉ କୁହନ୍ତୁ, ହେ ପରମପିତା ପରମେଶ୍ୱର, ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି କି ଆଜି ମୁଁ ଜୀବିତ ଅଛି, ମୁଁ ସୁସ୍ଥ ଅଛି, ମୋ ପାଖରେ ଗୋଟେ ଭଲ ପରିବାର ଅଛି, ଭଲ ସମ୍ପର୍କୀୟ ଅଛନ୍ତି ଆଉ ମୁଁ ପ୍ରସନ୍ନ ଅଛି। ଆଜି ମୁଁ ପେଟ ପୂରା ଭୋଜନ କରିଛି, ମୋ ପାଖରେ ଘର ଅଛି, ଶୋଇବା ପାଇଁ ଶେଯ ଅଛି। ଏହି ସବୁ ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ନିଶ୍ଚିତ ରୂପରେ ସୁହୃଦୟରୁ ପରମ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ ଜଣାଅ। ହଁ ମିତ୍ର, ଏବେ ଦ୍ୱିତୀୟ କଥା କ'ଣ କହିବେ? ଏବେ ପରମପିତା ପରମେଶ୍ୱରଙ୍କ ତାଙ୍କ ବିଷୟରେ ବି କଥା ହୁଅନ୍ତୁ, ଯିଏ ଆଜି ଆପଣଙ୍କ ସହିତ ଠିକ୍ କରିନାହାନ୍ତି। ଯଦି କେହି ଖରାପ ବାଣୀରେ ଆପଣଙ୍କୁ କଷ୍ଟ ଦେଇଥିବ, କେହି କିଛି ଏମିତି କାର୍ଯ୍ୟ କରିଛନ୍ତି ଯାହାଦ୍ୱାରା ଆପଣଙ୍କୁ କଷ୍ଟ ହେଇଛି, ତାଙ୍କୁ ମନେ ପକାନ୍ତୁ ଆଉ ପରମପିତା ପରମେଶ୍ୱରଙ୍କୁ କୁହନ୍ତୁ, ହେ ପ୍ରଭୁ, ହେ ପରମାତ୍ମା, ଆଜି ମୋ ସହିତ ଏହି ଲୋକମାନେ ଏମିତି ବ୍ୟବହାର କରିଛନ୍ତି ଯାହାଦ୍ୱାରା ମୋର ମନ ଦୁଃଖିତ ଅଛି। ପ୍ରଭୁ, ଏମାନଙ୍କ ପାଇଁ ଆଜି ମୋତେ କଷ୍ଟ ମିଳିଛି। ସେ ଭଲ କଲେ କି ଖରାପ କଲେ, ହେଲେ ମୁଁ ମୋ ହୃଦୟରୁ ତାଙ୍କୁ କ୍ଷମା କରିଦେଇଛି। ସେ ମୋ ସହିତ ଖରାପ ବ୍ୟବହାର କରିଛନ୍ତି, ଏହା ଜାଣିବି ମୁଁ ମୋ ହୃଦୟରୁ ତାଙ୍କୁ କ୍ଷମା କରିଦେଇଛି ଏବଂ ଆପଣଙ୍କୁ ପ୍ରାର୍ଥନା କରୁଛି କି ଆପଣ ବି ତାଙ୍କୁ କ୍ଷମା କରିଦିଅନ୍ତୁ। ହଁ ମିତ୍ର, ଯଦି କେହି ଆପଣଙ୍କ ସହିତ ଖରାପ କରିଛନ୍ତି, ଆପଣଙ୍କୁ କଷ୍ଟ ଦେଇଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣ ପରମାତ୍ମାଙ୍କୁ କହି ତାଙ୍କୁ କ୍ଷମା କରିଦିଅନ୍ତୁ।
ଆପଣଙ୍କ ହୃଦୟ ନିର୍ମଳ ହୋଇଯିବ ଏବଂ ସଦାସର୍ବଦା ପରମାତ୍ମାଙ୍କ ସ୍ମରଣାଧୀନ ଆପଣ ରହିବେ। 3 ନମ୍ବରରେ ଆମେ କାଲି ପାଇଁ ପ୍ରାର୍ଥନା କରିବା। ହଁ ମିତ୍ର, 3 ନମ୍ବରରେ ଆମେ ପରମପିତା ପରମେଶ୍ୱରଙ୍କ ପାଖରେ କାଲି ପାଇଁ ପ୍ରାର୍ଥନା କରିବା। କିପରି? ହେ ପରମପିତା ପରମେଶ୍ୱର, ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, କାଲିର ଦିନ ମୋ ପାଇଁ ସବୁଠାରୁ ଭଲ ହେଉ। କାଲି ମୁଁ ଖୁସି ରୁହେ, ସୁସ୍ଥ ରୁହେ, ପ୍ରସନ୍ନ ରୁହେ ଆଉ ଅନ୍ୟ କାହାକୁ ପ୍ରସନ୍ନ କରିପାରେ। କାଲି ମୋତେ ପେଟ ପୂରା ଭୋଜନ ମିଳୁ ଆଉ ମୁଁ କାହା ସହିତ କିଛି ଖରାପ କାମ ନ କରେ, ଯାହାଦ୍ୱାରା କାହାର କିଛି ଖରାପ ହେବ। ଏହିପରି ଶକ୍ତିର ମୋତେ ଆଶୀର୍ବାଦ ଦିଅ। ମୋର ପ୍ରାର୍ଥନା ସ୍ୱୀକାର କରନ୍ତୁ ପ୍ରଭୁ। ହଁ ମିତ୍ର, କାଲିର ଭଲ ଦିନ ପାଇଁ ନିଶ୍ଚିନ୍ତ ରୂପରେ ପରମେଶ୍ୱର ପରମାତ୍ମାଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଚତୁର୍ଥରେ, ଏବେ ସେହି କାର୍ଯ୍ୟକୁ ମନେ ପକାନ୍ତୁ ଯାହା ଆପଣ କେବେ କାହା ସହିତ ଖରାପ କରିଛନ୍ତି, ଯାହା ଜାଣିଶୁଣି ହେଉ ବା ଅଜାଣତରେ। ହଁ ମିତ୍ର, ଆଉ କୁହନ୍ତୁ, ପରମ ପିତା ପରମେଶ୍ୱରଙ୍କ ପାଖରେ କ୍ଷମା ମାଗନ୍ତୁ। କୁହନ୍ତୁ, ହେ ପରମ ପିତା ପରମେଶ୍ୱର, ମୁଁ ନିଜ କର୍ତ୍ତବ୍ୟ ପୂରା କରିବା ଦ୍ୱାରା ଅତୀତରେ ଯାହା ଭୁଲ କରିଛି, କାହା ମନରେ ଆଜି ଯାଏଁ କଷ୍ଟ ହୋଇପାରେ, ହେ ପ୍ରଭୁ, ମୁଁ ସେହି ଭୁଲ କାର୍ଯ୍ୟ ପାଇଁ ଆପଣଙ୍କ ପାଖରେ ପ୍ରାୟଶ୍ଚିତ କରୁଛି। ମୋତେ ସେହି ଖରାପ କାର୍ଯ୍ୟ ପାଇଁ କ୍ଷମା କରିଦିଅନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ କି ଏବେ ମୁଁ ଜାଣିଶୁଣି ବା ଅଜାଣତରେ କାହାକୁ କଷ୍ଟ ନ ଦିଏ। ଆଉ ଶେଷରେ ନିଜ ପରିବାରର ସବୁ ସଦସ୍ୟ ଆଉ ନିଜକୁ, ନିଜ ସମ୍ପର୍କୀୟ ବା ଈଶ୍ୱର କଲ୍ୟାଣ ପାଇଁ କାମନା କରନ୍ତୁ, ଏହି ବିଶ୍ୱର କଲ୍ୟାଣ ପାଇଁ କାମନା କରନ୍ତୁ। ପରମପିତା ପରମେଶ୍ୱରକୁ କୁହନ୍ତୁ, ହେ ପରମପିତା ପରମେଶ୍ୱର, ମୁଁ ମୋର ପରିବାରର ସବୁ ସଦସ୍ୟଙ୍କ ସହିତ ନିଜର କଲ୍ୟାଣ ପାଇଁ କାମନା କରୁଛି। ମୋ ପରିବାରର ସବୁ ସଦସ୍ୟ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ସବୁବେଳେ ପ୍ରସନ୍ନ ରୁହନ୍ତୁ ଓ ଗୋଟିଏ ହସ ମୁହଁରେ ସବୁବେଳେ ଥାଉ। ତା ସହିତ ମୁଁ ସେମାନଙ୍କ ସହିତ ସୁଖ ଏବଂ ପ୍ରସନ୍ନ ରୁହେ, ଏପରି ମୋତେ ଆଶୀର୍ବାଦ ଦିଅନ୍ତୁ। ହେ ପରମପିତା ପରମେଶ୍ୱର, ବିଶ୍ୱର ସବୁ ଲୋକ ସୁଖୀ ହୁଅନ୍ତୁ, ନା ରୋଗୀ ହୁଅନ୍ତୁ, ଏହା ମୋର କାମନା। ସମସ୍ତେ ନିରୋଗୀ ରୁହନ୍ତୁ। ପ୍ରଭୁ, ଆପଣ ଏ ଦୁନିଆରେ ସବୁ ପ୍ରାଣୀଙ୍କ ଉପରେ ଆପଣଙ୍କର କୃପା ଦୃଷ୍ଟି ରଖିଥାନ୍ତୁ ଆଉ ସମସ୍ତେ ତାଙ୍କ ଜୀବନକୁ ଆନନ୍ଦପୂର୍ବକ ବଞ୍ଚନ୍ତୁ, ଏହା ଆଶୀର୍ବାଦ ଦିଅନ୍ତୁ। ହଁ ପରମପିତା ପରମେଶ୍ୱର, ଏହା ହିଁ ମୋର ଆପଣଙ୍କ ପାଖରେ କାମନା। ହେ ପ୍ରଭୁ, ବିଶ୍ୱକୁ ସୁଖ, ଶାନ୍ତି, ନିରୋଗତାରେ ପରିପୂର୍ଣ୍ଣ କରିଦିଅନ୍ତୁ। ହଁ ମିତ୍ର, ମୋର ଏହି ଜୀବନରେ ଯେତେ ଯାହା ଯେଉଁ କୌଣସି ଲୋକ ମୋ ସହିତ ପରିଚିତ ଅଛନ୍ତି, ଏହି ସମସ୍ତଙ୍କୁ କ୍ଷମା କରିଦିଅନ୍ତୁ ଯଦି କେହି ମୋତେ କେବେ କଷ୍ଟ ଦେଇଛନ୍ତି। ହେ ପରମପିତା ପୂଜ୍ୟ ପରମେଶ୍ୱର, ହେ ମୋର ପ୍ରିୟ ଈଶ୍ୱର, ମୁଁ ଆପଣଙ୍କର ସେହି ଅଜ୍ଞାନ ସନ୍ତାନଟିଏ। ଯଦି ମୋ ଦ୍ୱାରା କିଛି ଭୁଲ ହୋଇଛି, ମୋତେ ନିଶ୍ଚିନ୍ତ ରୂପରେ କ୍ଷମା କରିଦିଅନ୍ତୁ। ହଁ ପ୍ରଭୁ, ସଦାସର୍ବଦା ମୋ ପାଖରେ ଥାଆନ୍ତୁ। ସଦାସର୍ବଦା ଆପଣଙ୍କର କୃପା ଦୃଷ୍ଟି ମୋ ଉପରେ ଥାଉ। ଏହି ସଂସାର ରୂପକ କଷ୍ଟମୟ, ଏହି ସଂସାର ରୂପକ କଷ୍ଟମୟ, ଏହି ଜୀବନ ରୂପକ କଷ୍ଟମୟ, ଏହି ସବୁ କଷ୍ଟମୟର ମୋତେ ବଞ୍ଚିବା ପାଇଁ, ପରିଚାଳିତ କରିବା ପାଇଁ ସାହସ ଦିଅନ୍ତୁ। ମୋ ସହିତ ସର୍ବଦା ଥାଆନ୍ତୁ। ମିତ୍ର, ଆମେ ହେଉଛେ ପୂଜ୍ୟ ପରମେଶ୍ୱରଙ୍କର ଅଂଶ। ଆମେ ଯେତେ ଭୁଲ କଲେ ବି, ଯାହା ବି କଲେ ଆମକୁ ଦଣ୍ଡ ମିଳେ।
ହେଲେ ପରମାତ୍ମା କେବେ ବି ଆମକୁ ତାଙ୍କଠାରୁ ଦୂର କରନ୍ତି ନାହିଁ। ସେଥିପାଇଁ ଆମେ ବୁଝିଯିବା ଦରକାର କି ଆମେ ପ୍ରକୃତରେ କ'ଣ। ଆମେ ଭଗବାନଙ୍କର ଅଂଶ। ଯେତେବେଳେ ଧରାପୃଷ୍ଠରେ ଜନ୍ମ ନେଉ, କିଛି କାରଣ ନିମିତ୍ତ ହିଁ ନେଇଥାଉ। ହେଲେ ଏହି ସଂସାରର ମୋହମାୟ ବା ଧରାପୃଷ୍ଠରେ କିଛି ଭୌତିକ ମୋହମାୟାରେ ପଡ଼ି ଆମେ କଷ୍ଟ ପାଉ। ଯେଉଁଠାରେ ମୋହ ଥାଏ, ସେହିଠାରେ କଷ୍ଟ ନିଶ୍ଚିନ୍ତ ରୂପରେ ଥାଏ। ସିଏ ସମ୍ପର୍କ ହେଉ, ବସ୍ତୁ ହେଉ, କ୍ଷେତ୍ର ହେଉ, ଯାହା ବି ହେଉ, କୌଣସି କ୍ଷେତ୍ରରେ କେବେ ମୋହ ରଖନ୍ତୁ ନାହିଁ। କାହିଁକି ନା ମିତ୍ର, ଆମେ ଯେତେବେଳେ ପରମାତ୍ମା ଆମକୁ ଏଠାକୁ ପଠାଇଛନ୍ତି, ସିଏ କିଛି ବି ଦେଇନାହାନ୍ତି ଆମ ସାଥିରେ, କେବଳ ଆମକୁ ହିଁ ପଠାଇଛନ୍ତି। ଆମ ଭିତରେ ସକ୍ଷମ ଦେଇଛନ୍ତି କିଛି ଭଲ କରିବା ପାଇଁ। ହେଲେ ଆମେ ସେଇଟା ନ ବୁଝି ବହୁତ କିଛି ଖରାପ କରିଦେଉ। ହଁ ମିତ୍ର, ହେଲେ ଯେତେବେଳେ ଆମର ମୃତ୍ୟୁ ହେବ, ସେତେବେଳେ ମଧ୍ୟ ଆମେ ଖାଲି ହିଁ ଯିବା। ନା ଏ ଧନ ସମ୍ପତ୍ତି, ଗାଡ଼ି, ବଙ୍ଗଲା କିଛି ବି ନଥିବ। ସ୍ତ୍ରୀ, ବାପା, ମା କେହି ଆମ ପାଖରେ ନଥିବେ, କେହି ଆମ ସହିତ ଯିବେନି, ଆମେ ଏକା ଯିବା। ଏହି ସଂସାରର ମୋହମାୟା ପୂର୍ବରୁ ଆମେ ପରମାତ୍ମାଙ୍କର ଜଣେ ଅଂଶ, ଏହା କେବେ ବି ଭୁଲନ୍ତୁ ନାହିଁ ମିତ୍ର। ସେଥିପାଇଁ ସଦାସର୍ବଦା ତାଙ୍କୁ ନିଶ୍ଚିନ୍ତ ସ୍ମରଣ କରନ୍ତୁ ଆଉ ନିଜକୁ ସବୁ ଭୁଲ କାମରୁ ଦୂରେଇ ରଖନ୍ତୁ। ଦେଖିବେ ଆପଣ ନିଜକୁ ଏତେ ଖୁସି ଅନୁଭବ କରିବେ, ଆପଣ ନିଜକୁ ସମସ୍ତଙ୍କ ଠାରୁ ଭିନ୍ନ ବୋଲି ଅନୁଭବ କରିବେ ଏବଂ ଆପଣଙ୍କ ଭିତରେ ଗୋଟେ ନୂତନ ଜାଗୃତ ଉର୍ଜା ବାହାରିବ, ଯାହା ଆପଣଙ୍କୁ କିଛି ଅଲଗା ବୋଲି ଅନୁଭବ କରାଇବ। ହଁ ମିତ୍ର, ସେଥିପାଇଁ ପରମପିତା ପରମେଶ୍ୱରଙ୍କୁ ସଦାସର୍ବଦା ନିଶ୍ଚିନ୍ତ ସ୍ମରଣ କରି ଏହି ୫ଟି କଥା ନିଶ୍ଚିନ୍ତ କୁହନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଆପଣ ନିଜକୁ ନିଜେ ଖୁସି କରିପାରିବେ। ଏହା ହିଁ ମୋର ଛୋଟିଆ ପ୍ରୟାସ ଥିଲା ଆପଣଙ୍କ ମନରେ ପରମପିତା ପରମେଶ୍ୱରଙ୍କୁ ସ୍ମରଣ କରିବାର ଆଗ୍ରହ ସୃଷ୍ଟି କରିବାର, ଯାହା ଆପଣଙ୍କ ଜୀବନରେ ନୂତନ ଆଲୋକ କିରଣ ପ୍ରଦାନ କରିବ। ସର୍ବେ ଭବନ୍ତୁ ସୁଖିନଃ।